ସରକାର ଗ୍ରାମାଞ୍ଚଳର ଲୋକମାନେ କିଭଳି ଭାବେ ବିଭିନ୍ନ ସରକାରୀ ସୁବିଧା ସୁଯୋଗ ପାଇପାରିବେ, ତେଣୁକରି ବିଭିନ୍ନ ବିଭାଗରେ ହାତ ପାଆନ୍ତାରେ ଲୋକଙ୍କୁ ସେବା ଯୋଗାଇବା ପାଇଁ ପ୍ରତି ବ୍ଲକରେ ସମସ୍ତ ବିଭାଗ ତରଫରୁ ଉଚିତ ଭିତ୍ତିଭୂମି ଏବଂ ପ୍ରଶାସନିକ ଅଧିକାରୀଙ୍କୁ ନିଯୁକ୍ତି ବି ଦେଉଛନ୍ତି। କିନ୍ତୁ ୟାର ଭିତରେ ମଧ୍ୟ ଅନେକ ବ୍ୟବସ୍ଥା ଏମିତି ରହିଛି, ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟାଳୟ ବର୍ଷ ବର୍ଷ ଧରି ଖୋଲୁନି କି ଅଧିକାରୀ ବି ନାହାନ୍ତି, ଯଦ୍ୱାରା ଲୋକେ ସୁବିଧା ସୁଯୋଗ ପାଇବାର ତ ଦୂରର କଥା, ସରକାରୀଙ୍କର ଯୋଜନା ବିଷୟରେ ମଧ୍ୟ ଅବଗତ ହୋଇପାରୁନାହାନ୍ତି। ଏଇ ଖବରକୁ ଆମେ ଗୋଟିଏ ଗୋଟିଏ ବିଭାଗର ଖବରକୁ ଆମେ ସରକାର ଏବଂ ପ୍ରଶାସନିକ ଅଧିକାରୀଙ୍କୁ ସଚେତନ କରିବା ଏବଂ ତାଙ୍କ ଦୃଷ୍ଟିକୁ ଆକର୍ଷଣ କରିବା ପାଇଁ ଜୟପୁର ଖବର ତରଫରୁ ପ୍ରୟାସ ଜାରି ରହିଛୁ। ତ ଆଜି ମଧ୍ୟ ସେମିତି ଏକ ଖବର ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ପ୍ରୟାସ କରୁଛୁ। ଏ ହେଉଛି ବରିଗୁମା ବ୍ଲକର ଏ ଦୃଶ୍ୟ, ଯେଉଁଠି ବରିଗୁମା ବ୍ଲକରେ ଗୋଟିଏ ମତ୍ସ୍ୟ ବିଭାଗ ତରଫରୁ ଗୋଟେ କାର୍ଯ୍ୟାଳୟ ଖୋଲିଛି। ଦେଖନ୍ତୁ ସିଧାସଳଖ ଦୃଶ୍ୟ, ଏ ଟିକେ କାର୍ଯ୍ୟାଳୟ ସମ୍ମୁଖର ଦୃଶ୍ୟ। ଏ ହେଉଛି କାର୍ଯ୍ୟାଳୟ ସମ୍ମୁଖର ଦୃଶ୍ୟ, ଯେଉଁଠି ବରିଗୁମା ବ୍ଲକ ସଦର ମହକୁମା ଠାରୁ ଏ ଯେଉଁ ରହିଛି ଆପଣଙ୍କର ରାସ୍ତା ପାର୍ଶ୍ୱରେ ରହିଛି, ରାସ୍ତା ପାର୍ଶ୍ୱରେ ରହିଛି ଗୋଟିଏ ସରକାରୀ ମତ୍ସ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ, Bariguma Koraput, Office of the Assistant Fishery Officer, Bariguma Koraput. ତ ଏ କାର୍ଯ୍ୟାଳୟ ସମ୍ମୁଖ ଦେଖନ୍ତୁ, ଏ କାର୍ଯ୍ୟାଳୟଟି ତିଆରି ସରିଛି ଏବଂ ସେଇଠି ସାଇନବୋର୍ଡ଼ ବି ଲାଗିଛି। ଏବଂ ଦେଖନ୍ତୁ କାର୍ଯ୍ୟାଳୟ ସମ୍ମୁଖର ଦୃଶ୍ୟ ଟିକେ ଦେଖନ୍ତୁ, ଯେଉଁଠି ଗଛ ଲତା ଭରି ହୋଇ ବର୍ତ୍ତମାନ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଭାବେ ଲୁଚିଗଲାଣି। ତ ଏଠୁ ଅନୁମାନ କରିପାରୁଥିବେ, ପାରିପାର୍ଶ୍ୱିକ ସ୍ଥିତି ହିଁ ବୟାନ କରୁଛି ଏ କାର୍ଯ୍ୟାଳୟ କେବେ ଖୋଲୁଛି, କେବେ ନା ନାହିଁ। ଆମେ ଟିକେ ସେ ଭିତରକୁ ଯିବା ଏବଂ ତାର ଦୃଶ୍ୟ ଟିକେ ପ୍ରଥମେ ଆମେ ଦେଖାଇବା ପାଇଁ ଚେଷ୍ଟା କରିବା। ଯେହେତୁ ଗ୍ରାମାଞ୍ଚଳରେ କିଭଳି ଭାବେ ମତ୍ସ୍ୟ ଚାଷୀମାନେ ଉପକୃତ ହେବେ ଏବଂ ସେଇ ଆଧାର ସେ ତାକୁ ଦୃଷ୍ଟି ଆଗରେ ରଖି ସରକାର ଏଇ କାର୍ଯ୍ୟାଳୟ ବ୍ଲକ ସ୍ତରୀୟରେ ଏକ କାର୍ଯ୍ୟାଳୟ ବି ଖୋଲିଥିଲେ ଏବଂ କାର୍ଯ୍ୟାଳୟ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। କିନ୍ତୁ ଏ କାର୍ଯ୍ୟାଳୟ ସମ୍ମୁଖରେ ଦେଖନ୍ତୁ ତାଲା ଝୁଲୁଛି ଏବଂ ଗଛ କାର୍ଯ୍ୟାଳୟ ଚତୁଃପାର୍ଶ୍ୱରେ ଗଛ ଲତା ସମ୍ପୂର୍ଣ୍ଣ ଭାବେ ପରିପୂର୍ଣ୍ଣ ହେଇଗଲାଣି। ଏବଂ ଆଉ ଟିକେ ଦୃଶ୍ୟ ଏଠି ସନ୍ଦେହ ବି ସୃଷ୍ଟି କରୁଛି, ଯଦି ଏ କାର୍ଯ୍ୟାଳୟ ପ୍ରକୃତରେ ଲୋକାର୍ପିତ ହେଇଛି ନା ନାହିଁ, ଯଦି ବି ଲୋକାର୍ପିତ ହୋଇଛି କାହିଁକି ଖୋଲୁନି, ଅନେକ ପ୍ରଶ୍ନ ଉଠୁଥିବା ବେଳେ ଏଇଠି କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ ସାଇନ୍ ବୋର୍ଡ଼ ବର୍ତ୍ତମାନ ଯେଉଁ ଲାଗିଛି ଦେଖନ୍ତୁ, ଲେଖାଯାଇଛି ସରକାରୀ ମତ୍ସ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ ବରିଗୁମା କୋରାପୁଟ। କେଉଁ ତାରିଖ, ଏଇ ତାରିଖ କୌଣସି ଭାବେ ଏଇଠି ସ୍ପଷ୍ଟୀକରଣ ଦିଆଯାଇନି। ତା ଅର୍ଥ ଏହା ଲୋକାର୍ପିତ ହେଲା କି ନାହିଁ କି କେବେ ହେବ ତାହା ମଧ୍ୟ ଏଠି ପ୍ରଶ୍ନ ସୃଷ୍ଟି ହେଉଛି। ୟାରି ଭିତରେ ଯଦି ଏ ସୂଚନା ଫଳକ ଲାଗିଛି, ଯଦି ଲୋକାର୍ପିତ ହେଲା, ସମୟ ସୀମା ତାରିଖ କାହିଁକି ସ୍ପଷ୍ଟ କରାଗଲାନି, ଏହା ତ ବଡ଼ ପ୍ରଶ୍ନ। ଯଦି ବି କାର୍ଯ୍ୟାଳୟ ଖୋଲିଲା, ଯଦି ବି କାର୍ଯ୍ୟାଳୟ ଲୋକାର୍ପିତ ହେଲା, ଏ ତାଲା କାହିଁକି ଝୁଲୁଛି କାର୍ଯ୍ୟାଳୟ ସମ୍ମୁଖରେ? ଏ ତାଲା ବର୍ତ୍ତମାନ ଏ ତାଲା ଝୁଲୁଛି କାହିଁକି? ଏଠିର ଅଧିକାରୀ କିଏ ଅଛନ୍ତି? କାହିଁକି ବର୍ଷ ବର୍ଷ ଧରି ଏ ଅଧିକାରୀ ଏ କାର୍ଯ୍ୟାଳୟକୁ ଆସୁନାହାନ୍ତି? ପ୍ରଶାସନ ଜିଲ୍ଲାସ୍ତରୀୟ ପ୍ରଶାସନିକ ଅଧିକାରୀଙ୍କର ଦୃଷ୍ଟି ପଡ଼ୁନି କାହିଁକି? ସ୍ଥାନୀୟ ଲୋକପ୍ରତିନିଧିମାନେ ର ନିଘାରେ ଏହା ରହୁନି କେମିତି? ଅନେକ ପ୍ରଶ୍ନ ବର୍ତ୍ତମାନ ଘେର ହେଉଥିବା ବେଳେ ବରିଗୁମା ବ୍ଲକର ବିଭିନ୍ନ ବ୍ଲକ ପଞ୍ଚାୟତର ଯେଉଁ ମତ୍ସ୍ୟ ଚାଷୀମାନେ ରହିଛନ୍ତି, ବିଶେଷ କରି ସରକାରଙ୍କର ମତ୍ସ୍ୟ ବିଭାଗ ତରଫରୁ ଯାହା ଚାଷୀଙ୍କ ପାଇଁ ସବସିଡ଼ି ହେଉ, ଯେକୌଣସି ଯାଆଁଳା ହେଉ, ବିଭିନ୍ନ ପ୍ରକାର ଏ ଯେଉଁ ଅନୁଦାନ ଆସୁଛି, ବିଭିନ୍ନ ପ୍ରକାର ଯେଉଁ କଞ୍ଚାମାଲ ଯୋଗାଇ ଦିଆଯାଉଛି, ସେମାନେ ଏଇ କାର୍ଯ୍ୟାଳୟ ଜରିଆରେ ସେମାନେ ପାଇଥାନ୍ତେ ଏବଂ ନିଜ ନିଜର ଚାଷ ଏବଂ ଚାଷ ସମ୍ପର୍କିତ ସଚେତନ ମଧ୍ୟ ହେଇପାରିଥାନ୍ତେ ଅଧିକାରୀଙ୍କ ଠାରୁ। କିନ୍ତୁ ଏସବୁ ତମାମ ଘଟଣା ବର୍ତ୍ତମାନ ହେଇପାରୁନି। ଯେହେତୁ ବରିଗୁମା ବ୍ଲକର ଉପାନ୍ତ ଅଞ୍ଚଳ ହରିଡାଗୁଡ଼ା ଚମ୍ପାପଦର କଥା କୁହନ୍ତୁ, ପାଖାପାଖି ସଦର ମହକୁମାକୁ 31 କିଲୋମିଟର, ପୁଣି 31 କିଲୋମିଟରରୁ ପୁଣି ଜୟପୁର ଯେଉଁ ରହୁଛି ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଉଛନ୍ତି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଆମେ କହିବାର ଅର୍ଥ ହେଉଛି, ଯଦି ଏଇ କାର୍ଯ୍ୟାଳୟଟି ଭିତ୍ତିଭୂମି ପ୍ରସ୍ତୁତ ହେଲା, ଯଦି ସାଇନବୋର୍ଡ଼ ଲାଗିଲା, ଯଦି ଲୋକାର୍ପିତ ହେଇଛି, ତ ଏଇ କାର୍ଯ୍ୟାଳୟ ନ ଖୋଲିବା ପଛର କାରଣ କ'ଣ? ଯଦି ବି କାର୍ଯ୍ୟାଳୟ ନ ଖୋଲିବା ପ୍ରଶାସନିକ ଅଧିକାରୀ, ବିଭାଗୀୟ ଅଧିକାରୀଙ୍କ ନିକଟରେ ସୂଚନା ଅଛି କି ନାହିଁ, ତାହା ମଧ୍ୟ ବଡ଼ ପ୍ରଶ୍ନ। ଯଦି ବି ସୂଚନା ନାହିଁ, କେମିତି ଭାବରେ କାର୍ଯ୍ୟାଳୟ ଏତେ ଦିନ ହେଲାଣି ପଡ଼ି ରହିଛି, ଆ ପ୍ରତି କାହିଁକି କିଏ ଦୃଷ୍ଟି ଦେଉନାହାନ୍ତି, ତାହା ତ ଏକ ପ୍ରଶ୍ନବାଚୀ। ନିହାତି ଭାବେ ସରକାରଙ୍କର 5T ଏବଂ ମୋ ସରକାର ମାଧ୍ୟମରେ ଆଜିକାଲି ବିଭିନ୍ନ ବିଭାଗକୁ କିଭଳି ଭାବେ ସ୍ମୁଥ ଚାଲିବ ଏବଂ କିଭଳି ଭାବେ ସରଳରେ ଲୋକ ସୁବିଧା ସୁଯୋଗ ପାଇପାରିବେ, ତା ପାଇଁ ତ 5T ଏବଂ ମୋ ସରକାର ଲାଗୁ କରିଛନ୍ତି। ଇଏ 5T ଏବଂ ମୋ ସରକାର ଭିତରେ ଏ କାର୍ଯ୍ୟାଳୟ ଆସୁନି କେମିତି, ତାହା ବି ଏକ ବଡ଼ ପ୍ରଶ୍ନ। ଆମେ ଖବର ପ୍ରସାରଣ କରିବାର ଉଦ୍ଦେଶ୍ୟ ପଛରେ ରହିଛି ଲୋକଙ୍କର ସ୍ୱାର୍ଥ। ତେଣୁକରି ଆମେ ଆଶା କରିବୁ ଏ ଖବର ଅନ୍ତତଃ ପ୍ରକାଶ ହେବା ପରେ ବିଭାଗୀୟ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବେ, କିଭଳି ଭାବେ ଏ କାର୍ଯ୍ୟାଳୟଟି ଖୋଲିବ ଏବଂ ଏହାକୁ ସ୍ୱାଭାବିକ ହେବ ଏବଂ ବ୍ଲକର ଯେଉଁ ଚାଷୀମାନେ ରହିଛନ୍ତି, ମତ୍ସ୍ୟ ଚାଷୀମାନେ ରହିଛନ୍ତି, ଏହି ବିଭାଗ ଦ୍ୱାରା ଯାହା ଅନୁଦାନ ଆସୁଛି କିମ୍ବା ଯେକୌଣସି ସୁବିଧା ସୁଯୋଗ ହେଉଛି, ସେମାନେ କିଭଳି ଭାବେ ସୁବିଧା ସୁଯୋଗରେ ପାଇପାରିବେ। ବ୍ୟୁରୋ ରିପୋର୍ଟ, ଜୟପୁର ଖବର।